ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିରେ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି। ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା। ଗୁରୁ ରହୁଛନ୍ତି ଆପଣଙ୍କର ଜାତକରେ କେନ୍ଦ୍ରରେ। ଗୁରୁ ନବମ ଭାବ ଆଉ ଦ୍ୱାଦଶ ଭାବର ସ୍ୱାମୀ ହୋଇ ଚତୁର୍ଥ ଭାବରେ ରହୁଛନ୍ତି। ଚତୁର୍ଥ ଭାବ ଅର୍ଥାତ୍ ସୁଖ ଭାବରେ, ସୁଖ ଭାବରେ ଗୁରୁ ବକ୍ରି ହେଉଛନ୍ତି। କର୍କଟ ରାଶିରେ, ତାଙ୍କର ଉଚ୍ଚ ରାଶିରେ ଗୁରୁ ବକ୍ରି ହେଇଛନ୍ତି। ତେଣୁ ସୁଖ ଭାବରେ ଯେତେବେଳେ ଶୁଭ ଗ୍ରହ ବକ୍ରି ହୁଅନ୍ତି, ସେଠି ଆପଣଙ୍କୁ କ'ଣ ଫଳ ମିଳିବ? ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଚତୁର୍ଥ ଭାବ ହେଉଛି ଆପଣଙ୍କର ମାଆଙ୍କର। ଏ ସମୟରେ ମାଆଙ୍କ ଜୀବନରେ କିଛି ସମସ୍ୟା ଆସିପାରେ। ସେ ହେଇପାରେ ଯଦି ଆଗରୁ ସମସ୍ୟା କିଛି ଥିଲା, ତାହେଲେ ଏସବୁ ବଢ଼ିବ, ନଚେତ୍ ଯଦି ସବୁ ଭଲ ଥିଲା, ତାହେଲେ କିଛି ନା କିଛି ପ୍ରୋବ୍ଲେମ୍ ମାଆଙ୍କୁ ହେଇପାରେ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ହେଇପାରେ। ଆପଣଙ୍କ ସହ ମାଆଙ୍କର ମତାନ୍ତର ମନାନ୍ତର ମଧ୍ୟ ହେଇପାରେ। କିଛି ଜାଗା କିଣିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ହେଇ ରହିବାର ଅଛି। ଏଠି ଆପଣଙ୍କୁ ଗାଡ଼ି ଯଦି କିଣୁଛନ୍ତି, ବହୁତ ସତର୍କତା ସହ ଗାଡ଼ି କିଣନ୍ତୁ। କିଛି ଗାଡ଼ିରେ କିଛି ସମସ୍ୟା ରହିପାରେ, କିମ୍ବା ଯଦି ଭୂମି କିଛି କିଣୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ହେଇପାରେ। ସେ ଗ୍ରହ ଯୋଗ ନେଇ ଆପଣଙ୍କୁ ଯଦି ଡକୁମେଣ୍ଟ କିଛି ରେଡ଼ି କରୁଛନ୍ତି, ଡକୁମେଣ୍ଟ ରେଡ଼ି କରିବା ଭିତରେ ଆପଣଙ୍କୁ କିଛି ସମସ୍ୟା ହେଇପାରେ। ନୂଆ ଘର କିଣୁଛନ୍ତି, ନୂଆ ଘର ତିଆରି କରୁଛନ୍ତି, ସେମାନେ ମଧ୍ୟ ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଗୁରୁ ଶୁଭ ଗ୍ରହ, କିନ୍ତୁ ସେ କାହିଁକି ଏଥିରେ ସମସ୍ୟା କରିବେ? ଶୁଭ ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି, ସେଠି ଆପଣଙ୍କୁ ସମସ୍ୟା ହୁଏ। ସେ ଯେଉଁ ଭାବରେ ଥାଆନ୍ତି, ସେଇ ଭାବର କାରକରେ ଆପଣଙ୍କୁ ସମସ୍ୟା ଦେଖାଦିଏ। ତେଣୁ ଯଦି ମାଆଙ୍କ ଭାବରେ ରହୁଛନ୍ତି, ବକ୍ରି ଗୁରୁ ହେଇ ରହୁଛନ୍ତି, ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଯିବ ଆପଣଙ୍କୁ। ଗାଡ଼ି ଯଦି କିଣୁଛନ୍ତି, ଗାଡ଼ିରେ କିଛି ସମସ୍ୟା ଥିବ, ଡକୁମେଣ୍ଟରେ ସମସ୍ୟା ଥିବ। ଭୂମି କିଣୁଛନ୍ତି, ଭୂମି ଫ୍ରଡ଼ର ଶିକାର ବି ହେଇପାରନ୍ତି। ବିଶେଷ ଭାବରେ ଧ୍ୟାନ ରଖିକି ଏ ସମୟରେ କରନ୍ତୁ। ଆଉ ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ। ଯଦି ତିନୋଟି ଦୃଷ୍ଟି କଥା ଆମେ କହିବା, ତାହେଲେ ସବୁ ଗ୍ରହଙ୍କ ପରି ଗୁରୁଙ୍କର ସପ୍ତମ ଦୃଷ୍ଟି ଅଛି। ଗୁରୁଙ୍କର ଆଉ ଦୁଇଟି ଦୃଷ୍ଟି ବହୁତ ପାୱାରଫୁଲ୍ ଥାଏ, ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଯେତେବେଳେ ଗୁରୁଙ୍କର ରହୁଛି ଅଷ୍ଟମ ଭାବକୁ, ଯେତେବେଳେ ଗୁରୁ କର୍କଟ ରାଶିକୁ ଆସିଥିଲେ, ମାର୍ଗୀ ହେଇଥିଲେ, ସେତେବେଳେ ଆପଣଙ୍କୁ ଶୁଭଫଳ ମିଳିଥିଲା। ଯେତେବେଳେ ଗୁରୁ ବକ୍ରି ହେଲେ, ସେତେବେଳେ ଆପଣଙ୍କୁ ସେଇ ପାୱାରଫୁଲ୍ ଫଳ ମିଳିବ, କିନ୍ତୁ ଶୁଭ ବଦଳରେ ସେଇଟା ଟିକେ ଅଶୁଭ ହେଇପାରେ। ଆପଣଙ୍କର ଯଦି ଲଙ୍ଗ୍ ଟର୍ମ ଡିଜିଜ୍ କିଛି ଥିଲା, ଏ ସମୟରେ ଲଙ୍ଗ୍ ଟର୍ମ ଡିଜିଜ୍ ଆପଣଙ୍କର ଅଧିକ ସମସ୍ୟା କରିପାରେ, କିମ୍ବା କିଛି ନୂଆ ବାହାରିପାରେ। ଗାଡ଼ି ଚଲାଇଲା ବେଳେ ବହୁତ ସତର୍କତା ସହିତ ଗାଡ଼ି ଚଲାନ୍ତୁ। ଆକ୍ସିଡେଣ୍ଟର ଯୋଗ ରହୁଛି। ଭୂତ, ପ୍ରେତ, ଗୁଣି, ତନ୍ତ୍ର ଏଇସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେଇପାରେ। ଯେଉଁମାନେ ଶ୍ୱଶୁର ଘରଠୁ କିଛି ସମ୍ପତ୍ତି ପାଇବା ପାଇଁ ଇଚ୍ଛା କରୁଥିଲେ ବା ସେ ଦିଗରେ କିଛି କାର୍ଯ୍ୟ କରୁଥିଲେ, ସେମାନଙ୍କୁ କିଛି ସମସ୍ୟା ହେବ। ବୀମା କମ୍ପାନୀରେ, ଇନ୍ସୁରାନ୍ସ କମ୍ପାନୀରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ କିଛି ଏଠି ସମସ୍ୟା ଦେଖାଦେଉଛି। ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି ଦଶମ ଭାବରେ। ତେଣୁ ଏହି ସମୟରେ ଆପଣଙ୍କର ପଦ ପ୍ରତିଷ୍ଠା, ମାନ ସମ୍ମାନ ଖୁବ୍ କମ୍ ଆକାରରେ ଦେଖାଯିବ। ଅର୍ଥାତ୍ ଯଦି ଆଗରୁ ଥିଲା, ଏ ସମୟରେ କ୍ଷୟ ହେଇପାରେ। ଆପଣଙ୍କର ଯଦି ସିନିୟରଙ୍କ ସହିତ ଭଲ ପଡ଼ୁନଥିଲା, ତାଙ୍କ ସହିତ କିଛି ମତଭେଦ ହେଇପାରେ। କିଛି ଆଚିଭମେଣ୍ଟ, କିଛି ପ୍ରମୋସନ୍ ଯଦି ଥିଲା, ତାହେଲେ ସେ ସବୁ ଅଟକି ଯାଇପାରେ। ଆଉ ଯଦି ଆପଣ ଶିକ୍ଷା କ୍ଷେତ୍ରରେ କିଛି କାର୍ଯ୍ୟ କରୁଥିଲେ କିମ୍ବା ଚିକିତ୍ସା କ୍ଷେତ୍ରରେ କିଛି କାର୍ଯ୍ୟ କରୁଥିଲେ, ଏସବୁ ରିଲେଟେଡ଼୍ ଯେଉଁମାନେ କାମ କରୁଥିଲେ, କାର୍ବନ କାମ ଯେଉଁମାନଙ୍କର, ପଥର କାମ ଯେଉଁମାନଙ୍କର କୋଇଲା କାମ ରହୁଛି, ମେସିନାରୀ କାମ, ଲୁହା କାମ, ଅଏଲ୍ ଗ୍ୟାସ୍ କିମ୍ବା ଟ୍ରାନ୍ସପୋର୍ଟେସନ୍ କାମ ଯେଉଁମାନଙ୍କର ରହୁଛି, ସେମାନଙ୍କ ପାଇଁ ବିଶେଷ ଭାବରେ ଏଠି କିଛି ସମସ୍ୟା ରହିପାରେ। ତାପରେ ଜାଣିବା ଗୁରୁଙ୍କର ନବମ ଦୃଷ୍ଟି କେଉଁ ଭାବରେ ପଡ଼ୁଛି। ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି ଦ୍ୱାଦଶ ଭାବରେ। ଏଠି ଦ୍ୱାଦଶ ଭାବରେ ନବମ ଦୃଷ୍ଟି ପଡ଼ିବା କ୍ଷଣି ଆପଣ ଯଦି ଘରଠାରୁ ବାହାରେ ରହୁଥିଲେ, ବାହାରେ ପଢ଼ାପଢ଼ି କରୁଥିଲେ କିମ୍ବା ବାହାରେ ସେଟଲମେଣ୍ଟ ଥିଲେ, ଏ ଦିଗ ପ୍ରତି ଧ୍ୟାନ ଦେବେ। ତା ସହ ଯଦି ଖର୍ଚ୍ଚର ପରିମାଣ ବଢ଼ିଥିଲା, ଏ ସମୟରେ ଆହୁରି ବଢ଼ିବାର ସମ୍ଭାବନା ଦେଖାଦେଉଛି। କୌଣସି ରୋଗ ପାଇଁ ଆପଣ ହସ୍ପିଟାଲ ଆଡ଼ମିଟ୍ ହେଇପାରନ୍ତି। ଆପଣଙ୍କର ଏ ସମୟରେ ଏକୁଟିଆ ମନୋଭାବ ଆସିବ, ସମସ୍ତଙ୍କ ସାଥିରେ ମିଶିକି ରହିବାର ମନୋଭାବ ଟିକେ କମ୍ ଦେଖାଯିବ, ଡିପ୍ରେସନ୍ ମନୋଭାବ ଆସିବ, ମନ ଅଶାନ୍ତ ରହିବ। ଏ ସମୟରେ ବାପାଙ୍କ ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ବାପାଙ୍କ ସହିତ କିଛି ମନୋମାଳିନ୍ୟ ଥିଲା, ସମସ୍ୟା ବଢ଼ିବ। ଉଚ୍ଚଶିକ୍ଷା ଯଦି ଆଗରୁ କରିବା ପାଇଁ ଚାହୁଁଥିଲେ, ଉଚ୍ଚଶିକ୍ଷାରେ ସବୁ ପ୍ରକାର ମନୋନିବେଶ କରି, ସବୁ ଟଙ୍କା ଠାରୁ ଆରମ୍ଭ କରି ପରିଶ୍ରମ ପର୍ଯ୍ୟନ୍ତ ସବୁ ପ୍ରକାର ଉତ୍ସର୍ଗ କରିଥିଲେ, ସବୁ ଠିକ୍ଠାକ୍ ହେଇଯିବ। କିଛି ଏମିତି ବି ସମୟ ଆସିବ ଯେଉଁଟାକି ଠିକ୍ ଲାଷ୍ଟ ମୁହୂର୍ତ୍ତରେ କୌଣସି କାମ ପାଇଁ ଏଇଟା ଅଟକି ବି ଯାଇପାରେ। ଏ ସମୟରେ ମନରେ ଧାର୍ମିକ ଭାବନା ଖୁବ୍ କମ୍ ଆସିବା, କିନ୍ତୁ ଧାର୍ମିକ ଆକ୍ଟିଭିଟି ଆପଣଙ୍କ ଭିତରେ ଖୁବ୍ ଦେଖାଯିବ। ମାନେ ଯେଉଁଟାକୁ କହନ୍ତି ଭକ୍ତି କମ୍ ଥାଇ ଆପଣ ଆକ୍ଟିଭିଟି ବହୁତ ଦେଖିବେ, ଅନ୍ୟମାନଙ୍କୁ ଦେଖେଇବେ ଯେ ମୁଁ ଏମିତି ଧର୍ମ କରୁଛି। ଏଇଟା ବି ଆପଣଙ୍କ ସାଙ୍ଗରେ ହେବ। ତା ସହ ଯଦି କିଛି ଗୁରୁ ବି କରୁଛନ୍ତି, ଏ ସମୟରେ ବହୁତ ଭାବିଚିନ୍ତି ଗୁରୁ କରନ୍ତୁ। ସେ କୌଣସି କାରଣରୁ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣ ଫ୍ରଡ଼୍ ଗୁରୁର ସାମ୍ନା କରିପାରନ୍ତି। ଏ ସମୟରେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏଠି ବିଶେଷତଃ ସବୁଆଡ଼ୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯିଏ ଘରେ ଯିଏ ବୟୋଜ୍ୟେଷ୍ଠ ଅଛନ୍ତି, ଯିଏ ଗୁରୁଜନ ଅଛନ୍ତି, ତା ସହ ଯଦି ଆପଣଙ୍କର ଟିଚର୍ ଗୁରୁ ଅଛନ୍ତି, ତାଙ୍କଠୁ ଆପଣ କିଛି ଶିକ୍ଷା ଲାଭ କରିଛନ୍ତି, ସେମାନଙ୍କୁ କେମିତି ସୁଖୀ କରାଯାଇପାରିବ, ତାଙ୍କୁ କେମିତି ଖୁସି କରିପାରିବେ, ଏଇଟାକୁ ଧ୍ୟାନ ରଖନ୍ତୁ। ମଝିରେ ମଝିରେ ତାଙ୍କୁ ଗିଫ୍ଟ ଆଣିଦେବା, ତାଙ୍କୁ ଦେଖା କରିବାକୁ ଯିବା, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ୟାକୁ ମଧ୍ୟ କରନ୍ତୁ। ତେଣୁ ମୋଟାମୋଟି ଏଇଟା ହେଉଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନେ ଯେମିତି ଆପଣଙ୍କର ଶନି ସାଢ଼େ ସାତି ଷ୍ଟାର୍ଟ ହେଇଯାଇଛି, ପ୍ରଥମ ଚରଣ ସାଢ଼େ ସାତି ଷ୍ଟାର୍ଟ ହେଇଛି, ଏକାଦଶ ଭାବରେ ରାହୁ, ଦ୍ୱାଦଶ ଭାବରେ ଶନି ରହୁଛନ୍ତି, ଚତୁର୍ଥ ଭାବରେ ବକ୍ରି ଗୁରୁ ଅଛନ୍ତି। ତେଣୁ ଏଠି ସବୁ ପଟରୁ ଯଦି ଆମେ ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଭରା ସମୟ ଏ ସମୟ ରହିବ। ତେଣୁ ଏ ସମୟରେ ଗୁରୁଙ୍କର ଏଇଭଳି ଫଳ ଆପଣଙ୍କୁ ମିଳିବ, ବକ୍ରି ଗୁରୁଙ୍କର ଫଳ ଏଠି ମିଳିବ। ଯେଉଁମାନଙ୍କ ଜାତକରେ ଗୁରୁ ଆଗରୁ ବକ୍ରି ଅଛନ୍ତି, ଜନ୍ମ ଜାତକରେ ଗୁରୁ ବକ୍ରି ସ୍ଥିତିରେ ଅଛନ୍ତି, ସେମାନେ ଟିକେ ବେଶୀ ପ୍ରଭାବିତ ହେବେ ଏ ସମୟରେ। ଯଦି ଆମେ ପ୍ରତିକାର ହିସାବରେ କହିବା, ତାହେଲେ ଏ ସମୟରେ ନାରାୟଣ କବଚ, ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଯଦି ଆପଣ ପଢ଼ିପାରୁଛନ୍ତି ବହୁତ ଭଲ କଥା, ନଚେତ୍ ଯଦି ଶୁଣିପାରୁଛନ୍ତି ସେ ମଧ୍ୟ ଭଲ କଥା। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ପଢ଼ି ପାରୁନାହାନ୍ତି, ତାହେଲେ ଆଗରୁ 8 ଦିନ ହେଉ, 15 ଦିନ କିମ୍ବା ମାସେ ଆପଣ କେବଳ ଶୁଣନ୍ତୁ। ବିଷ୍ଣୁ ସହସ୍ରନାମ ଆଗ ଶୁଣନ୍ତୁ, ତାପରେ ବହି ଆଣିକି ଆପଣ ଯେତେବେଳେ ଶୁଣିକି କିଛି କିଛି ଆପଣଙ୍କ ଭିତରେ ମନେ ରହିଯିବ, ତାପରେ ବହି ଆଣିକି ଆପଣ ପଢ଼ିବେ। ସେଇଟା ଦେଖିବେ, ଆପଣ ପ୍ରାଞ୍ଜଳ ଭାବରେ ପଢ଼ିପାରିବେ।
ତେବେ ଇଏ ରହିଲା ମେଷ ରାଶି ବିଷୟରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।